ଦୈତ୍ୟଙ୍କର ବାସ ଏ ବନ ପ୍ରଦେଶ। ଚଞ୍ଚଳ ଯିବା ସମୟେ, ଚଞ୍ଚଳ।
ଏଇ ସେହି ନିଘଞ୍ଚ ଅରଣ୍ୟ, ଯେଉଁଠାରେ ବାସ କରେ ରାକ୍ଷସୀ ତାଡ଼କା। ଦୁଇ ପୁତ୍ର ତାର ସୁବାହୁ ମାରୀଚ, ମହାପରାକ୍ରମୀ, ଜାଣି ମଧ୍ୟ ପଥ ଭୁଲି ଆସିଲି ହେ ବାଟେ। ଚାଲ ହେ ଶ୍ରୀରାମ, ଛାଡ଼ି ଏହି ଅଗମ୍ୟ ଅରଣ୍ୟ ଯିବା ଆମେ ଅନ୍ୟ ପଥ ଦେଇ।
ଏ କି କଥା କୁହ ମୁନିବର? ବାଟ ଭାଙ୍ଗି ଯିବା ଆମେ ରାକ୍ଷସୀର ଭୟେ? ପଚାରୁଛି ହେ ତପସ୍ୱୀ, ଏ କି କଥା କୁହ, କିମ୍ପା ଡର ମୁନିବର ବ୍ରହ୍ମ ହୋଇ ରୁହ। ଅସୁରୀକୁ ଡରି ଯେବେ ମାରି ନ ପାରିବି, ଏତେ କାଳେ ରଘୁକୁଳେ କଳଙ୍କ ଲେପିବି। କୁହ ମୁନି ଭାଇ ବେନି କାହିଁକି ଆଣିଲ, ଅଯୋଧ୍ୟା ନଗର ଯାଇ ପିତାଙ୍କୁ କହିଲ।
ମୁନିବର, ଶୁଣୁଛନ୍ତି କିଛି? ସବୁଆଡ଼େ ଧୂଳି ଉଡ଼େ, ମହାଦ୍ରୁମମାନେ ପଡ଼ନ୍ତି ଉପୁଡ଼ି। ଅରଣ୍ୟର ଜୀବମାନେ କ୍ଷିପ୍ର ବେଗେ କରନ୍ତି ପ୍ରସ୍ଥାନ। ଆକାଶରେ ନାହିଁ ମେଘ, ନାହିଁ ରେ ବତାସ, ତଥାପି ହେ ଶୁଭେ କାହୁଁ ମେଘର ଗର୍ଜନ।
ଏ ନୁହଁ ମେଘର ଗର୍ଜନ, ଆସୁଛି ତାଡ଼କା ନରଗନ୍ଧ ବାରି। ରଖ ହେ ଶ୍ରୀରାମ, ଏଇଠଇ ଦହି ତୋଳି କରିଦେବ ଗ୍ରାସ।
ଭୟ ନାହିଁ ମୁନି, ବାହୁ ବଳେ ମୋର ରଖ ଏ ବିଶ୍ୱାସ।
ଅବୋଧ ବାଳକ, ସୁକୁମାର ରାଜପୁତ୍ର ତୁମେ, ରାକ୍ଷସୀର ମାୟା ନ ପାରିବ ଜାଣି, ମୋ ଲାଗି ହରାଇବ ଅମୂଲ୍ୟ ଜୀବନ। ଚାଲ ହେ ଶ୍ରୀରାମ, ଲୁଚିଯିବା ଗିରି ଗହ୍ୱରରେ।
ନିଶ୍ଚିନ୍ତରେ ରୁହ ମୁନି, ଭୟ ତେଜିବନି। ସୂର୍ଯ୍ୟବଂଶୀ ରାଜପୁତ୍ର ଆମେ, ପଛକୁ ହଟିବା ଲେଖା ନାହିଁ ଜାତକେ।